ଜାପାନରେ ମଙ୍ଗଳବାର ଶକ୍ତିଶାଳୀ ଝଡ଼ ତୋଫାନ ଦେଖାଦେଇଛି। ଏହା 25 ବର୍ଷର ରେକର୍ଡକୁ ଅତିକ୍ରମ କରିଛି। ଦେଶରେ ଶକ୍ତିଶାଳୀ ଝଡ଼ ତୋଫାନ ଓ ବର୍ଷା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଥମ ଝଟକା ଲାଗିଛି। ସରକାର ଗଠନ କରିବାର ଗୋଟିଏ ମାସ ପୂରି ନଥିବା ବେଳେ ସଂସଦୀୟ କାର୍ଯ୍ୟ ପରାମର୍ଶଦାତା ବାବର ଅୱାନ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନୀ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନ ଏ ତହରିକ ପାର୍ଟିର ସଂସ୍ଥାପକ ସଦସ୍ୟରେ ସାମିଲ ଥିବା ଡକ୍ଟର ଆରିଫ ଅଲବିଙ୍କୁ ଦେଶର ନୂତନ ରାଷ୍ଟ୍ରପତି ଭାବେ ଚୟନ କରିଛନ୍ତି। ଗତ 9 ମାସ ହେବ ଭାରତର କୂଟନୀତିଜ୍ଞମାନେ ଇସଲାମାବାଦ କ୍ଲବର ସଦସ୍ୟତା ପାଇବା ପାଇଁ ପାକିସ୍ତାନ ଗୃହ ମନ୍ତ୍ରଣାଳୟ ମଞ୍ଜୁରୀ ଦେଉନଥିଲା। କିନ୍ତୁ ଏବେ ପାକିସ୍ତାନରେ ନୂତନ ସରକାର ଗଠନ ହେବା ପରେ ପାକିସ୍ତାନ ସରକାର ସେମାନଙ୍କୁ ମଞ୍ଜୁରୀ ଦେବା ପାଇଁ ବିଚାର କରୁଥିବା ସୂଚନା ମିଳିଛି। ଜଣେ ବ୍ୟକ୍ତି ନିଜ ପ୍ରେମକୁ ଜାହିର କରିବା ପାଇଁ ଗୋଟିଏ ଗାଈର ସାହାରା ନେଇଛନ୍ତି। ଏଥିରେ ଗାଈ ମଧ୍ୟ ତାଙ୍କୁ ସାହାଯ୍ୟ କରିଛି। ସମ୍ପୃକ୍ତ ବ୍ୟକ୍ତି ଜଣକ ହେଲେ କ୍ରିସ୍ ଗସ୍ପେଲ, ଯିଏ ଏକ ନିଆରା ଢଙ୍ଗରେ ତାଙ୍କ ଗର୍ଲଫ୍ରେଣ୍ଡକୁ ପ୍ରେମ ନିବେଦନ କରିଛନ୍ତି। ଗାଈ ଦେହରେ "Will you marry me" ଲେଖି ତାଙ୍କୁ ପ୍ରପୋଜ କରିଥିଲେ। ଖରାପଙ୍କ ମଧ୍ୟରେ ଭଲ ସ୍ଥିତିରେ ରହିଛି କୋଲକାତା। ଦେଶର ଛଅଟି ମେଗା ଓ ଆଠଟି ମେଟ୍ରୋପଲିଟାନ ସହର ମଧ୍ୟରୁ କୋଲକାତା ସହର ତୁଳନାତ୍ମକ ଭାବେ କମ୍ ସହରୀ ବର୍ଜ୍ୟ ସୃଷ୍ଟି କରିଥିବା ଜଣାପଡ଼ିଛି। ଘରୋଇ ବଜାରରେ 100ଟି ବିମାନ ବନ୍ଦର ନିର୍ମାଣ ଯୋଜନା ରଖିଛନ୍ତି ସରକାର। 4.2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶରେ ଏହିସବୁ ବିମାନ ବନ୍ଦରଗୁଡ଼ିକ ନିର୍ମାଣ ହେବ। ଘରୋଇ ବଜାରରେ ବିମାନ ଚଳାଚଳ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ହାର ନଜରକୁ ଆସିଛି। ଦକ୍ଷିଣ ଭାରତରେ ଏପରି ଅନେକ ମନ୍ଦିର ଅଛି, ଯେଉଁଠି ମହିଳାମାନେ ମୁଣ୍ଡନ ହୋଇଥାନ୍ତି, ମାନସିକ ପାଇଁ କେଶ ଦାନ କରନ୍ତି। ଜଣେ ଦୁଇ ଜଣ ନୁହେଁ, ଅନେକ ମନ୍ଦିରରେ ମୁଣ୍ଡନ ପ୍ରକ୍ରିୟା ପାଇଁ ମହିଳାଙ୍କ ଲମ୍ବା ଧାଡ଼ି ଲାଗିଥାଏ। ମଙ୍ଗଳ ଗ୍ରହରେ ଜୀବନର ସନ୍ଧାନ ଖୋଜୁଥିବା ବୈଜ୍ଞାନିକମାନଙ୍କ ପାଇଁ ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ବଡ଼ ଚ୍ୟାଲେଞ୍ଜ ହୋଇଛି। ମଙ୍ଗଳ ଗ୍ରହର ବାୟୁମଣ୍ଡଳରେ 96% କାର୍ବନ ଡାଇଅକ୍ସାଇଡ୍ ରହିଛି ଓ ଅମ୍ଳଜାନ ନଥିବା ଭଳି ଅବସ୍ଥା ଦେଖାଦେଇଛି। ଶତାବ୍ଦୀର ବଡ଼ ବନ୍ୟାରେ କେରଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ପ୍ରବଳ ବର୍ଷା ପରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ 350ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ଏସବୁ ଘଟଣା ପରେ ରାଜ୍ୟ ସରକାର ଗୋଟିଏ ବର୍ଷ ପାଇଁ ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ ଭୟଙ୍କର ସ୍ଥିତି ଉପୁଜିଛି। ଲଗାତାର ବର୍ଷା ଯୋଗୁଁ ରାଜ୍ୟରେ ଗତ 3 ଦିନ ମଧ୍ୟରେ 26 ଜଣଙ୍କ ମୃତ୍ୟୁ ହେବା ସହିତ ପ୍ରାୟ 600 ଘର ଭୁଶୁଡ଼ି ଯାଇଛି। ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ପାଣିପାଗ ବିଭାଗର ପୂର୍ବାନୁମାନ ରାଜ୍ୟବାସୀଙ୍କୁ ଆହୁରି ଭୟଭୀତ କରିଛି। ଜମ୍ମୁ କାଶ୍ମୀରର କଠୁଆ ଗଣଦୁଷ୍କର୍ମକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଉରିରେ ଏହାର ପୁନରାବୃତ୍ତି ଘଟିଛି। ଉରିର ବୋନିଆରଠାରେ ଜଣେ 9 ବର୍ଷୀୟ ଶିଶୁ କନ୍ୟାକୁ ଗଣଦୁଷ୍କର୍ମ କରାଯିବା ପରେ ତାଙ୍କୁ ଅତ୍ୟନ୍ତ କଲବଲ କରି ହତ୍ୟା କରାଯାଇଛି। ଏହି ଘଟଣା ପଛରେ ଶିଶୁ କନ୍ୟାଟିର ସାବତ ମା ଓ ଭାଇ ରହିଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶର ଆହ୍ଲାବାଦରେ ଘଟିଛି ଏକ ଲୋମହର୍ଷଣକାରୀ ଘଟଣା। ପୁଣି ପୁରା ଘଟଣାଟି ପାଖରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ତିନି ଜଣ ନୃଶଂସ ଦୁର୍ବୃତ୍ତ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କୁ ବିଚ୍ ରାସ୍ତାରେ କାଠ ଫାଳିଆରେ ପିଟି ପିଟି ହତ୍ୟା କରିଛନ୍ତି। ଯୁବଗୋଷ୍ଠୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ କରି ଅଡୁଆରେ ପଡ଼ିଛନ୍ତି ମହାରାଷ୍ଟ୍ରରେ କ୍ଷମତାସୀନ ବିଜେପିର ଜଣେ ବିଧାୟକ। ମୁମ୍ବାଇରେ ଆୟୋଜିତ ଏକ ସାଧାରଣ ସଭାରେ ରାମ କଦମ ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଥିଲେ, ପ୍ରେମିକମାନଙ୍କ ପାଇଁ ଆମେ ଝିଅମାନଙ୍କୁ ଅପହରଣ କରିବାକୁ ପ୍ରସ୍ତୁତ। ତାଙ୍କର ଏହି ଖୋଲା ମନ୍ତବ୍ୟକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ସୃଷ୍ଟି ହୋଇଛି। ମୁମ୍ବାଇ ଓ ଗୁଜରାଟରୁ 8000 କେଜିର ସାର୍କ ଫିନ୍ ଜବତ ହୋଇଛି। ଜବତ ହୋଇଥିବା ସାର୍କ ଫିନ୍ର ଆନ୍ତର୍ଜାତିକ ବଜାରରେ ଆନୁମାନିକ ମୂଲ୍ୟ 45 କୋଟି ଟଙ୍କା ହେବ। ଏଗୁଡ଼ିକ ଚାଇନା ଓ ହଂକଂକୁ ଚାଲାଣ ହେଉଥିଲା। ଲଗାଣ ବର୍ଷା ଯୋଗୁଁ କୋଲକାତାର ଡାଇମଣ୍ଡ ହାର୍ବରରେ ଥିବା ମାଜେରହାଟ ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ବ୍ରିଜ୍ ଭୁଶୁଡ଼ିବା ବେଳେ ଏହା ଉପରେ ଏବଂ ତଳେ ଅନେକ ଲୋକ ଯାଆସ କରୁଥିଲେ। ତେଣୁ ଧ୍ୱଂସାବଶେଷ ତଳେ ସେମାନେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ବିଧାନସଭାରେ ତେଲ କଲା ହଙ୍ଗାମା। ବିଧାନସଭା ଅଧିବେଶନ ଆରମ୍ଭରୁ ହିଁ ହଙ୍ଗାମା ହୋଇଛି। ଗୃହ ଆରମ୍ଭରୁ ହିଁ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଛନ୍ତି। 40,000 ଲୋକଙ୍କ ହାଡ଼ରେ ତିଆରି ହୋଇଛି ଚର୍ଚ୍ଚ। ଚେକ୍ ଗଣରାଜ୍ୟରେ ଥିବା ଏହି ଚର୍ଚ୍ଚକୁ 40,000 ଲୋକଙ୍କ ହାଡ଼ରେ ଅତି ସୁନ୍ଦର ଭାବରେ ସଜାଇ ତିଆରି କରାଯାଇଛି। କେବଳ ସେତିକି ନୁହେଁ, ଏହି ହାଡ଼ରେ ଅତି ସୁନ୍ଦର କାରୁକାର୍ଯ୍ୟ ମଧ୍ୟ ହୋଇଛି। କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତୀୟ ବାମହାତୀ ପେସ୍ ବୋଲର ରୁଦ୍ର ପ୍ରତାପ ସିଂ। ଗତକାଲି ଟ୍ୱିଟ୍ କରି ସେ ଏକଥା ଘୋଷଣା କରିଛନ୍ତି। ଟିମ୍ ୱେଷ୍ଟଇଣ୍ଡିଜ୍ ଚଳିତ ବର୍ଷ ଭାରତରେ ସିରିଜ୍ ଖେଳିବାକୁ ଆସିବ। ଏନେଇ ବିସିସିଆଇ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ମଧ୍ୟରେ ସହମତି ହୋଇଛି। ଖୁବ୍ ଶୀଘ୍ର ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ ବଲିଉଡରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। କେଦାରନାଥ ଫିଲ୍ମରେ ସାରା ଡେବ୍ୟୁ କରିବେ। କ୍ୟାମେରା ସାମ୍ନାରେ ସେ ସବୁବେଳେ ହସ ହସ ମୁହଁରେ ଆସୁଛନ୍ତି। ହେଲେ ମଙ୍ଗଳବାରର ଚିତ୍ର କିଛି ଅଲଗା ଥିଲା। ସାରା ଯେତେବେଳେ ଡ୍ୟାନ୍ସ କ୍ଲାସ୍ ସାରି ବାହାରିଲେ, ମୁହଁରେ କପଡ଼ା ବାନ୍ଧିଥିଲେ। କ୍ୟାମେରା ଦେଖି ସେ ମୁହଁକୁ ଲୁଚାଇ ଦେଇଥିଲେ। ବଲିଉଡରେ ହିଟ୍ ପରେ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଉଥିବା ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ସାଜିଦ ଓ ୱାଜିଦ ଯୋଡ଼ିଙ୍କ ମଧ୍ୟରୁ ସାଜିଦ ଖାନଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ସେ ହୃଦଘାତର ଶିକାର ହେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖୁବ୍ ଶୀଘ୍ର ପରଦାକୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ ନୂଆ ଓଡ଼ିଆ ଫିଲ୍ମ ପ୍ରେମ କୁମାର। ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ହେବାକୁ ଯାଉଛି। ଆଜି ଏହି ଫିଲ୍ମର ଅଡିଓ ରିଲିଜ୍ ହେବ। ଆଜି ସନ୍ଧ୍ୟା 6ଟାରେ ଭୁବନେଶ୍ୱରର ସବୁଠୁ ବଡ଼ ମଲ୍ କୁହାଯାଉଥିବା ଏକ୍ସପ୍ଲାନେଡ୍ରେ ଏହାର ମ୍ୟୁଜିକ୍ ଭିଡିଓ ରିଲିଜ୍ ହେବ। ବଲିଉଡରେ ଯେଭଳି ଦବଙ୍ଗ ସଲମାନ ଖାନ ଓ ନୀଳନୟନା ଐଶ୍ୱର୍ଯ୍ୟାଙ୍କ ପ୍ରେମ ସମ୍ପର୍କରେ ବିଚ୍ଛେଦ ଚର୍ଚ୍ଚାରେ ରହିଥିଲା, ସେହିଭଳି ଅଭିନେତ୍ରୀ କରିଶ୍ମା କପୁର ଏବଂ ଅଭିନେତା ଅଭିଷେକ ବଚ୍ଚନଙ୍କ ନିର୍ବନ୍ଧ ଭାଙ୍ଗିବାକୁ ନେଇ ମଧ୍ୟ ଖୁବ୍ ଜୋର ଚର୍ଚ୍ଚା ହୋଇଥିଲା। ନିର୍ବନ୍ଧ ଭାଙ୍ଗିବା ପରେ ଦୁହେଁ ପରସ୍ପରକୁ ଅଣଦେଖା କରିବା ଆରମ୍ଭ କରିଥିଲେ। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ କୁମାର ସାନୁକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସେ କରୁଥିବା ଶୋ ପାଇଁ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।